ଦେଖନ୍ତୁ, ବର୍ତ୍ତମାନ ହଉଛି ସାରା ଭାରତରେ ଯୋଉ ପ୍ରଧାନମନ୍ତ୍ରୀ ମୋଦି ଯୋଉ ସାରା ଭାରତବାସୀଙ୍କୁ ଆହ୍ୱାନ ଦେଇଥିଲେ କି ଆଜି ସନ୍ଧ୍ୟା ବେଳେ, ସନ୍ଧ୍ୟା ସମୟରେ ସମସ୍ତଙ୍କୁ ତାଳି ମାରିକି ଉତ୍ସାହିତ କରିବା ପାଇଁ ଘଣ୍ଟ ସହିତ, ହୁଳହୁଳି ସହିତ, ଯୋଉ ତାଟିଆ ସହିତ ଯୋଉ କଥା କହିଥିଲେ, ଆଜି ସେଟା ବର୍ତ୍ତମାନ ଦେଖିବାକୁ ମିଳୁଛି। ଆମେ ସିଧାସଳଖ ଆଲୋଚନା କରିବା। ଆମ ସହିତ ବର୍ତ୍ତମାନ ଯୋଡି ହେଇଛନ୍ତି ଯାଜପୁର ଦିବାକର ମଲ୍ଲିକ, ବିଧାୟକ ମଧ୍ୟ ଯିଏ ଅଛନ୍ତି, ସ୍ଥାନୀୟ ବିଧାୟକ, ସିଏ ବି ବର୍ତ୍ତମାନ ଏହାକୁ ସ୍ୱାଗତ କରିଛନ୍ତି। ଦିବାକର ମଲ୍ଲିକ, କଣ କହିବେ, ବର୍ତ୍ତମାନ ଏଇ ଯୋଉ ଶୁଭ ସଂକେତ ଆସୁଛି, ସାରା ଓଡିଶାବାସୀ ବର୍ତ୍ତମାନ ହଉଛି ଯୋଉ ମୋଦିଙ୍କ କଥାକୁ ମାନେ 100ରୁ 100% ମାନିଛନ୍ତି, ଆଉ ନିଶ୍ଚିତ ଭାବରେ ଗୋଟେ ଯୋଉ ଘଣ୍ଟ ହୁଳହୁଳି ସହିତ ତାଳି ଶବ୍ଦ ଦେଖିବାକୁ ମିଳୁଛି।
ହଁ, ଦେଖନ୍ତୁ କାହ୍ନା, ମୁଁ ବର୍ତ୍ତମାନ ଆମେ ଅଛୁ ଯୋଉ ବଡ଼ଚଣାର ଯିଏ ରହିଛନ୍ତି ବିଧାୟକ, ଯିଏ ରହିଛନ୍ତି ମାନ୍ୟବର ବିଧାୟକ ଯିଏ ରହିଛନ୍ତି ଅମର ପ୍ରସାଦ ଶତପଥୀ, ସିଏ ତାଙ୍କର ଯୋଉ ଭୁବନେଶ୍ୱରର ସରକାରୀ ବାସଭବନ ଯୋଉ ରହିଛି, ସେଇ ସରକାରୀ ବାସଭବନରେ ଆପଣ ଦେଖିଥିବେ ଯୋଉ କିଛି ଦିନ ହେଲା କରୋନା ତାର ଯୋଉ କାୟା ବିସ୍ତାର କରି ଚାଲିଛି, ଯୋଉଭଳି ଭାବରେ ଦିନକୁ ଦିନ ଭାରତରେ ଯୋଉ କରୋନା ରୋଗରେ ଆକ୍ରାନ୍ତ ହେବା ସଂଖ୍ୟା ଦିନକୁ ଦିନ ବଢି ଚାଲିଛି। ଏ ନେଇ ବର୍ତ୍ତମାନ ସବୁବେଳେ କେନ୍ଦ୍ର ଏବଂ ରାଜ୍ୟ ସରକାର ସଚେତନ ରହି କିଭଳି ଲୋକମାନଙ୍କର କୌଣସି ଅସୁବିଧା ନହବ ସେଥିପ୍ରତି ସବୁବେଳେ ମାନ୍ୟବର ପ୍ରଧାନମନ୍ତ୍ରୀ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଉଭୟଙ୍କ ମିଳିତରେ ସେ ବର୍ତ୍ତମାନ ସବୁ ପ୍ରକାର ଲୋକଙ୍କୁ କିଭଳି ସଚେତନ କରାଯିବ ସେ ନେଇକି ତାଙ୍କର ଉଦ୍ୟମ ଜାରି ରଖିଛନ୍ତି ଏବଂ ଲୋକମାନଙ୍କୁ ସବୁବେଳେ ସଚେତନ କରିବା ପାଇଁ ବିଭିନ୍ନ ପ୍ରଣାଳୀ ଆପଣାଉଛନ୍ତି ଏବଂ ଲୋକମାନଙ୍କୁ କହୁଛନ୍ତି କି ଆପଣ ବିଭିନ୍ନ ମାଧ୍ୟମରେ କହିବାକୁ ଚାହୁଁଛନ୍ତି କି ସଚେତନ ହୁଅନ୍ତୁ। ଯୋଉ କରୋନା ପ୍ରଳୟଙ୍କାରୀ ଯୋଉ ଭୟଙ୍କର ରୋଗ ରହିଛି, କରୋନାର ଏଇ ଯୋଉ କାୟା ବିସ୍ତାରକୁ କେବଳ ସଂକ୍ରମଣରୁ ଦୂରେଇ ରଖିବା, ନିଜେ ହିଁ ଆମେ ହିଁ ନିଜେ ହିଁ ଚାହିଁଲେ ସଂକ୍ରମଣରୁ ଦୂରେଇ ରହିପାରିବା। କାରଣ
ଆମେ ଅନ୍ୟ କଥା ଯଦି ଆମେ ଦେଖିବା, ଅନ୍ୟ ଏକ ଦିଗକୁ ଯଦି ଦେଖିବା, ଆଜି ଯୋଉ ମୋଦି ଆଜି ବର୍ତ୍ତମାନ ହଉଛି ଯୋଉ ଜାରି କରିଥିଲେ, ଯୋଉ କର୍ଫ୍ୟୁ ଜାରି କରିଥିଲେ, ଜନମତ କର୍ଫ୍ୟୁ ଜାରି କରିଥିଲେ, ସେଟାକୁ ସମସ୍ତେ ବର୍ତ୍ତମାନ ହଉଛି ପାଳନ କରିଛନ୍ତି ଆଉ ଦୃଢ ସମର୍ଥନ ଜଣାଇଛନ୍ତି। ଆଉ ଯଦି ଆମେ ଦେଖିବା, ଛୋଟ ପିଲାଠୁ ଆରମ୍ଭ କରିକି ବୃଦ୍ଧ ପର୍ଯ୍ୟନ୍ତ ତାଳି ମାରିବା ଘଟଣା ହଉ କି ଘଣ୍ଟ ହୁଳହୁଳି କଥା ହଉ, ତ ସମସ୍ତେ ନିଶ୍ଚିତ ଭାବରେ ଯୋଉ ପାଳନ କରୁଛନ୍ତି, ଆମେ ଗୋଟେ ଯଦି କହିପାରିବେ କି ଏଇଟା ଗୋଟେ ଆମର ଶୁଭ ସଂକେତ, ଯାହା ଫଳରେ କି ଯୋଉ କରୋନା ପାଇଁ ଯାହା ସବୁ ହଉଛି ସେଠୁ ନିଶ୍ଚିତ ଭାବରେ ସମସ୍ତେ ଗୋଟେ ଅନ୍ଧବିଶ୍ୱାସଠୁ, ଭୟଠୁ ଦୂରରେ ରହିକି ଆଉ ସଚେତନତା ହେଇପାରିବେ।
ନିଶ୍ଚିତ ରୂପେ କାହ୍ନା, ଦେଖନ୍ତୁ ଆପଣ ଯୋଉ କଥା କହୁଛନ୍ତି ଏହା ନିହାତି ରୂପେ ଇଏ ହଉଛି ଗୋଟେ ଶୁଭ ସଂକେତ ଯାହା ରହିଛି। ଆପଣ ଦେଖିଥିବେ ଯୋଉ ପ୍ରଧାନମନ୍ତ୍ରୀ ଯୋଉ ଯେତେବେଳେ ଯୋଉ ଆଜି ଘୋଷଣା କରିଥିଲେ, ଯୋଉ ଦିନେ ଗୋଟେ ଦିନ ପୂର୍ବରୁ ଯୋଉ ଘୋଷଣା କରିଥିଲେ ଯେ ମାର୍ଚ୍ଚ 22 ତାରିଖ ଯୋଉ ଜନତା କର୍ଫ୍ୟୁ ଜାରି କରାଯିବ, ସେଥିରେ ଜନସାଧାରଣ ମାନଙ୍କୁ ମାନ୍ୟବର ପ୍ରଧାନମନ୍ତ୍ରୀ ଅନୁରୋଧ କରିଥିଲେ ଯେ, ନିବେଦନ କରିଥିଲେ ଯେ ସକାଳ 7ଟାରୁ ରାତି 9ଟା ପର୍ଯ୍ୟନ୍ତ କେହି ଘରୁ ନ ବାହାରିବାକୁ। କାରଣ ଏଇ ଯୋଉ କରୋନା ବର୍ତ୍ତମାନ ତାର ଯୋଉ କାୟା ବିସ୍ତାର କରି ଚାଲିଛି ସାରା ବିଶ୍ୱ କଥା କୁହନ୍ତୁ କି ସାରା ଭାରତ ବର୍ଷରେ, ସେ ନେଇ ଯେତେବେଳେ କହିଥିଲେ ଏବଂ ତାହାକୁ ସ୍ୱତଃପ୍ରବୃତ୍ତ ଭାବରେ ପିଲାଙ୍କ ଠାରୁ ଆରମ୍ଭ କରି ସମସ୍ତେ ଏହାକୁ ସମର୍ଥନ କରିଥିଲେ। ଏବଂ ଆଜି ଏଇ ଯୋଉ ଜନତା କର୍ଫ୍ୟୁ ଯୋଉ ରହିଥିଲା, ଏ ଜନତା କର୍ଫ୍ୟୁକୁ ସ୍ୱତଃପ୍ରବୃତ୍ତ ଭାବେ ସମର୍ଥନ ମଧ୍ୟ ମିଳିଥିଲା ଏବଂ ରାଜ୍ୟରେ ମଧ୍ୟ ମୁଖ୍ୟମନ୍ତ୍ରୀ ଯେତେବେଳେ ତାଲା ବନ୍ଦ ମଧ୍ୟ ଘୋଷଣା କଲେ, ତାକୁ ବି ମଧ୍ୟ ସମର୍ଥନ ଜଣାଇଛନ୍ତି। କାରଣ ଲୋକମାନେ ନିଜେ ନିଜେ ସଚେତନ ହୋଇସାରିଛନ୍ତି ଏବଂ ଲୋକମାନେ ଜାଣିସାରିଛନ୍ତି ପ୍ରକୃତରେ ଆମେ ନିଜେ ହିଁ ଚାହିଁଲେ ଆମେ ନିଜେ ହିଁ ସଚେତନ ହୋଇପାରିବା। ତେଣୁ ଆଜି ଆମେ ଯୋଉ ସରକାରୀ ଯୋଉ ବିଧାୟକ ଯିଏ ରହିଥିଲେ, ବଡ଼ଚଣାର ମାନ୍ୟବର ବିଧାୟକ ଯିଏ ରହିଥିଲେ, ଯାହା ଆମେ ତାଙ୍କ ସହିତ ଆଲୋଚନା କରୁଥିଲୁ, ତାଙ୍କର କହିବା କଥା ପ୍ରଧାନମନ୍ତ୍ରୀ, ମାନ୍ୟବର ପ୍ରଧାନମନ୍ତ୍ରୀ ଯେହେତୁ ଘଣ୍ଟ ହୁଳହୁଳି ସହିତ ଲୋକମାନଙ୍କୁ ସଚେତନ କରାଇବା ପାଇଁ ଅନୁରୋଧ କରିଥିଲେ ଏବଂ କହିଥିଲେ, ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ କ୍ରମେ ମୁଖ୍ୟମନ୍ତ୍ରୀ ମଧ୍ୟ କହିଥିଲେ ଯେ ସବୁ ପଞ୍ଚାୟତ ସ୍ତରଠୁ ଆରମ୍ଭ କରି ସବୁଠି ସବୁ ଲୋକ ପ୍ରତିନିଧି ମାନଙ୍କୁ କହିଥିଲେ କି ଜନସାଧାରଣ ମାନଙ୍କୁ ଘଣ୍ଟ ହୁଳହୁଳି ସହିତ ସଚେତନ କରାନ୍ତୁ, ଯେପରି ସମସ୍ତେ ସଚେତନ ହେବେ ଏବଂ ଏଭଳି ଯୋଉ କରୋନା ରୋଗରୁ ମୁକ୍ତି ପାଇବେ ଏବଂ ଏଇ ସଂକ୍ରମଣ ରୋଗଟି ଆଉ କାହାରିକୁ ଯେପରି ସଂକ୍ରମିତ ହୋଇ ନପାରିବ ସେଥିପ୍ରତି ଯେତେବେଳେ କହିଥିଲେ, ମାନ୍ୟବର ବିଧାୟକ କହିଥିଲେ ଏ ନେଇ ଯେହେତୁ ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ ଥିଲା, ପ୍ରଧାନମନ୍ତ୍ରୀ ଯେତେବେଳେ କହିଥିଲେ ଯୋଉ ଆମର ଘଣ୍ଟ ହୁଳହୁଳି ସହିତ ଲୋକମାନଙ୍କୁ ସଚେତନ କରାଯିବ ଏବଂ ଲୋକମାନେ ସମସ୍ତେ ସଚେତନ ହେବେ, ସେ ନେଇ ମାନ୍ୟବର ବିଧାୟକ ଯିଏ ରହିଛନ୍ତି, ବଡ଼ଚଣାର ବିଧାୟକ ଯିଏ ରହିଛନ୍ତି ଅମର ପ୍ରସାଦ ଶତପଥୀ, ସିଏ ଆଜି ନିଜେ ତାଙ୍କର ଯିଏ ଧର୍ମପତ୍ନୀ ରହିଛନ୍ତି ତାଙ୍କ ଧର୍ମପତ୍ନୀଙ୍କ ସହିତ ନିଜେ ତାଙ୍କର ଯୋଉ ଭୁବନେଶ୍ୱରର।
ନିଶ୍ଚିତ ଭାବରେ ମୁଁ ଆପଣଙ୍କୁ ଅଟକେଇବାକୁ ଚାହିଁବି। ନିଶ୍ଚିତ ଭାବରେ ଏହା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆଉ ସମସ୍ତେ ବର୍ତ୍ତମାନ ଯୋଉ ମୋଦିଜୀଙ୍କର ଯୋଉ ମେସେଜ ଥିଲା, ମୋଦିଜୀଙ୍କର ଯୋଉ ଆହ୍ୱାନ ଥିଲା, ସମସ୍ତେ ବର୍ତ୍ତମାନ ତାକୁ ଦୃଢ ସହିତ ଗ୍ରହଣ କରିଛନ୍ତି ଆଉ ନିଶ୍ଚିତ ଭାବରେ ସମସ୍ତେ ପାଳନ କରିଛନ୍ତି। ଇଏ ଥିଲା ଆମ ପ୍ରତିନିଧି ଦିବାକର ମଲ୍ଲିକ, ଯିଏକି ଆପଣଙ୍କୁ ଅପଡେଟ ଦଉଥିଲେ ଯୋଉ।